ବିଜେପି ରାଜ୍ୟ ସଭାପତିଙ୍କୁ ସୁକିନ୍ଦାରେ ଭବ୍ୟ ସମ୍ବର୍ଦ୍ଧନା। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ସୁକିନ୍ଦାରେ ଭବ୍ୟ ସମ୍ବର୍ଦ୍ଧନା। ସୁକିନ୍ଦା ଗସ୍ତରେ ଆସିଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଶ୍ରୀ ସାମଲଙ୍କୁ ସୁକିନ୍ଦା ବିଜେପି ନେତା ପ୍ରଦୀପ ବଳସାମନ୍ତ ଏବଂ ଶତାଧିକ ଦଳୀୟ କର୍ମୀ ସୁକିନ୍ଦା ଦଳୀୟ କାର୍ଯ୍ୟାଳୟକୁ ପାଛୋଟି ନେଇଥିଲେ। ବିଜେପି ନେତା ପ୍ରଦୀପ ବଳସାମନ୍ତ ରାଜ୍ୟ ସଭାପତିଙ୍କୁ ପିମ୍ପୁଡ଼ିଆଠାରେ ହେବାକୁ ଥିବା ସମ୍ବର୍ଦ୍ଧନା ସଭାକୁ ପାଛୋଟି ନେଇଥିଲେ। ଯିବା ରାସ୍ତାରେ ସୁକିନ୍ଦା ବ୍ଲକର ମଠଛକ, କୁହିକା ଓ ପିମ୍ପୁଡ଼ିଆଠାରେ ବିଜେପି କର୍ମୀମାନେ ମନମୋହନ ସାମଲଙ୍କୁ ଭବ୍ୟ ସ୍ୱାଗତ କରିଥିଲେ।
ଅସନ୍ତୋଷ ଅସନ୍ତୋଷ ଅଛି, ବିସ୍ଫୋରଣ ହେବ ତାର।
ଆମର ଓଡ଼ିଶାର ନେତୃତ୍ୱ ନେଉଥିବା
ଲୋକ ପରିବର୍ତ୍ତନ କରିବେ, ଏଇଟା ପରିବର୍ତ୍ତନ ମୁଖା ଲୋକ ହେଇଛନ୍ତି।
ଓଡ଼ିଶାର ଦାୟିତ୍ୱ।
ସାଧାରଣ ଲୋକ ପରିବର୍ତ୍ତନ ଚାହିଁବେ, ସବୁଆଡ଼େ ଚାହୁଁଛନ୍ତି, ଏଠି ବି ଚାହିଁବେ।
ଆଜି ସାର୍ ବିସ୍ତୃତ ଭାବରେ ଲୋକଙ୍କ ପ୍ରତି।
ଲୋକଙ୍କର ଉତ୍ସାହ ଅଛି, ଉଦ୍ଦୀପନା, ସମସ୍ତେ ବସିଛନ୍ତି ଏବଂ ଉଠିକି ଜଣେ ବି ଯାଇନାହାନ୍ତି। ଲୋକଙ୍କ ଆଖି କାନ ନାକରୁ ଜଣାପଡ଼ୁଛି ଲୋକ ପରିବର୍ତ୍ତନ ଚାହୁଁଛନ୍ତି।
ସାର୍, 24ରେ କ'ଣ?
23ରେ ଇଲେକ୍ସନ୍ ହେବ, 24 ପର୍ଯ୍ୟନ୍ତ କାହିଁ ଯାଉଛ? 23ରେ ନିର୍ବାଚନ ହେବ, ବିଧାନସଭା ପାର୍ଲାମେଣ୍ଟ 24ରେ ହେବ, ନିଶ୍ଚୟ ଓଡ଼ିଶାର ସରକାର ହେବ।
ସାର୍, କେନ୍ଦୁ ସାର୍, ସୁକିନ୍ଦାରେ କ'ଣ?
ପରିବର୍ତ୍ତନ ତ ଓଡ଼ିଶା ସାରା ହେବ। ଆଉ
ସାର୍, ସୁକିନ୍ଦାରେ ଅପପୁଷ୍ଟି ପିଛା ଛାଡ଼ୁନାହିଁ ବାର୍ତ୍ତା ସବୁ।
ସରକାରର ଭୁଲ ନିଷ୍ପତ୍ତି କାରଣରୁ ଏଇଟା ହେଇଛି। ସରକାରର ନିଷ୍ପତ୍ତି ନାହିଁ।
ଟିକେ ମା ମାନେ ବସି ପଡ଼ନ୍ତୁ, ଟିକେ ମା ମାନେ ବସି ପଡ଼ନ୍ତୁ 5 ମିନିଟ୍।
କୋରାପୁଟଠୁ ଆରମ୍ଭ କରି ନଗଡ଼ା ପର୍ଯ୍ୟନ୍ତ ସବୁଆଡ଼େ ଯୋଜନାର ଅଭାବ କାରଣରୁ ସେଇଟା ହେଇଛି। ସରକାର ଗୋଟେ ନିଷ୍କ୍ରିୟ ଅପାରଗ ସରକାର ଅଛି, ଅଯୋଗ୍ୟ ସରକାର ଅଛି, ଗରିବ ଲୋକଙ୍କ ଦରଦ ନାହିଁ, ଦାୟିତ୍ୱହୀନ ସରକାର ଅଛି। ସେଥିପାଇଁ ଷ୍ଟେଟ୍ ମିନେରାଲ ଫଣ୍ଡରେ ସବୁ ପରିବର୍ତ୍ତନ ହେଇପାରିବ।
ସାର୍, ଆମେ ଆସିଲା ବେଳେ ଦେଖିଲୁ।
ବହୁତ ପର୍ଯ୍ୟାପ୍ତ ପଇସା ଅଛି, ତାର ବିନିଯୋଗ ଠିକ୍ ଭାବରେ ହେବା ଦରକାର। ନିଶ୍ଚିତ ଭାବରେ ଆମ ସରକାର ଆଇଲେ ତାର ପୂର୍ଣ୍ଣ ବିନିଯୋଗ 100% ଆମେ କରିବୁ। କିଛି ନାହିଁ, ଏଠି ସରକାର କେମିତି ଚାଲିଥିବ ଜାଣୁନ?
ଆମର ବର୍ତ୍ତମାନ ମୁଠି ଅନୁକୂଳ କାର୍ଯ୍ୟକ୍ରମ ଆରମ୍ଭ ହେବ।
ରାଜନୈତିକ ବ୍ୟବସ୍ଥା ନାହିଁ କିଛି। ମନ୍ତ୍ରୀ MLA ମାନଙ୍କର ଅଛି କ'ଣ ଭ୍ୟାଲୁ ଏଠି? MPଙ୍କର ଭ୍ୟାଲୁ କ'ଣ ଅଛି? ସରକାରର କିଛି ଭ୍ୟାଲୁ ନାହିଁ।
ଦିଲ୍ଲୀପ ପ୍ରଧାନ।
ସରକାର ତ କିଏ ଚଲାଉଛି ଆପଣ ଜାଣିଛନ୍ତି ଭଲ।
ନାଇଁ, ଦେଖନ୍ତୁ, ଆଜି ବିଶେଷ କରିକି ଓଡ଼ିଆ ସଂସ୍କୃତିରେ ଗୋଟେ ମହାନ ଦିନ, ଆଜି ମହାର୍ଘ ଅବସର, ଆଜି ଅକ୍ଷୟମୁଠି ଅନୁକୂଳ ଆଜି ହେଉଛି ଚାରିଆଡ଼େ ଓଡ଼ିଶାର ପୁର ପ୍ରାନ୍ତରେ ସବୁ ଜାଗାରେ କଥା ହେଉଛି। ଏବଂ ଆଜି ମଧ୍ୟ ଆମ ଦଳର ରାଜ୍ୟ ସଭାପତି ଯାଜପୁର ଜିଲ୍ଲାର ପ୍ରଥମ ଗସ୍ତ ଅବସରରେ ସୁକିନ୍ଦା ଅଞ୍ଚଳର ପିମ୍ପୁଡ଼ିଆ ଅଞ୍ଚଳକୁ ଆସିକି ଏଠି ଅକ୍ଷୟମୁଠି ଅନୁକୂଳ କରିବା ସଙ୍ଗେ ସଙ୍ଗେ ରାଜନୈତିକ ଚାଷର ଶୁଭାରମ୍ଭ ମଧ୍ୟ କରିଛନ୍ତି। ଏବଂ ଯେଉଁ ପ୍ରଶ୍ନ ହେଉଛି ସୁକିନ୍ଦାବାସୀଙ୍କ ଭିତରେ ଯେ ଗୋଟେ ପରିବାର ବା ଦୀର୍ଘ ବର୍ଷ ଧରିକି ସୁକିନ୍ଦା ରାଜନୀତିରେ ଚାଲିଛି, ରାଜ୍ୟ ସଭାପତି କେତେ ପରିମାଣରେ ସୁକିନ୍ଦା ପ୍ରତି ଆଗ୍ରହ ପ୍ରକଟ କରିବେ, ୟାକୁ ନେଇ ଯେଉଁ ଶଙ୍କା ହେଉଛି, ଆମେ ମନେ ରଖିବା ଦରକାର ଭାରତୀୟ ରାଜନୀତିରେ, ଓଡ଼ିଶା ରାଜନୀତିରେ ଏମିତି ଅନେକ ନଜିରି ଅଛି। ରାଜନୈତିକ ବିଚାରଧାରା ହେଉଛି ଏକ ଭିନ୍ନ ଏବଂ ମନମୋହନ ସାମଲ ହେଉଛନ୍ତି ଆମ ରାଜ୍ୟର ଦଳର ସଭାପତି, ଜଣେ ବରିଷ୍ଠ ନେତା, ଅନୁଭବୀ ନେତା। ତେଣୁ ତାଙ୍କର ପ୍ରଥମ ଏବଂ ପ୍ରଧାନ କାମ ହେଉଛି ଦଳକୁ ସଶକ୍ତ କରିବା ଏବଂ ଦଳକୁ ସରକାରକୁ ଆଣିବା। ତେଣୁ ସେ ତାଲିକା ଭିତରେ ସୁକିନ୍ଦା ସର୍ବାଗ୍ରେ ରହିଛି, ଯେଉଁଥିପାଇଁ ସେ ନିଜେ ଆଜି ସୁକିନ୍ଦା ଅଞ୍ଚଳକୁ ଗସ୍ତ କରିକି, ଆମେ ଯେତେବେଳେ ଯାଜପୁର ଜିଲ୍ଲାରେ କାର୍ଯ୍ୟକ୍ରମ କରିବା ପାଇଁ ପ୍ରସ୍ତାବ ଦେଲୁ, ସେ ନିଜ ତରଫରୁ କହିଲେ ସୁକିନ୍ଦାରୁ ଆରମ୍ଭ କରିବା, ଯେହେତୁ ଏଟା ଗୋଟେ ବର୍ଡ଼ର କନଷ୍ଟିଚୁଏନ୍ସି, ସେପଟେ ପଛରେ ଢେଙ୍କାନାଳ, ଏପଟରେ କେନ୍ଦୁଝର ଲାଗିଛି ଏବଂ ଜନଜାତି ସମ୍ପ୍ରଦାୟର ଲୋକ ଅଭାବ ଅନାଟନ, ଏଠି ଅପମୃତ୍ୟୁର କଥା ଅଛି, ଏଠି ଅପପୁଷ୍ଟିର କଥା ଅଛି, ବେକାରୀ ଦାଦନର କଥା ଅଛି, ବେରୋଜଗାରୀର କଥା ଅଛି। ସୁକିନ୍ଦା ମାଟି ତଳେ ଏତେ ରତ୍ନପଥର, କ୍ରୋମାଇଟ୍, ଆଇରନ୍ ଓର୍ ଇଏ ସମସ୍ତ ଥାଇକି, ପାହାଡ଼, ଜଙ୍ଗଲ, ନଦୀ, ନାଳ ସବୁ ଥାଇକି, ଏତେ କାରଖାନା ତିଆରି ହେଇକି କାହିଁକି ସୁକିନ୍ଦା ଲୋକ ଦାଦନ ଖଟିବା ପାଇଁ ଯାଉଛି? କାହିଁକି ସୁକିନ୍ଦାର ନଗଡ଼ା ଗାଁରେ କି ରାଣୀବନ୍ଧର ପିଲା ଅପପୁଷ୍ଟିର ଶିକାର ହେଉଛି? 30 ବର୍ଷ ଧରିକି ଯେଉଁମାନଙ୍କ ହାତରେ ପ୍ରତିନିଧିତ୍ୱର ସୁଯୋଗ ଅଛି, ସେମାନେ କେତେ ପରିମାଣରେ ସୁକିନ୍ଦାବାସୀଙ୍କି ତାଙ୍କର ହକ୍, ତାଙ୍କର ପ୍ରାପ୍ୟ ଯୋଗାଇବା ପାଇଁ ସକ୍ଷମ ହୋଇଛନ୍ତି? ଏଇ କଥାଟାକୁ ତ ଅନୁଭବ କରିବା ପାଇଁ ଏବଂ ଏଇ କଥାକୁ ତର୍ଜମା କରିବା ପାଇଁ ସିଏ ସ୍ୱୟଂ ଆଜି ସୁକିନ୍ଦା ଆସିବା ପାଇଁ ଆଗ୍ରହ ପ୍ରକଟ କଲେ ଏବଂ ତାଙ୍କ ଉପସ୍ଥିତି ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ।
ପିମ୍ପୁଡ଼ିଆଠାରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଯୁବନେତା ପୁଷ୍ପକ ମହାପାତ୍ର ମଞ୍ଚ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭାପତି ମନମୋହନ ସାମଲ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ବିଜେପି ନେତା ପ୍ରଦୀପ ବଳସାମନ୍ତ, ଜିଲ୍ଲା ସଭାପତି ଗୌତମ ରାୟ, ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ରବିନାରାୟଣ ବେହେରା, ଜିଲ୍ଲା ପ୍ରଭାରୀ ଶାରଦା ପ୍ରସାଦ ଶତପଥୀ, ଅମଳେନ୍ଦୁ ବେହୁରା, ମହିଳା ନେତ୍ରୀ ମନ୍ଦାକିନୀ ସେଠୀ, ଜିଲ୍ଲା ସାଧାରଣ ସମ୍ପାଦକ ସୁଦୀପ୍ତ ପଣ୍ଡା, ସୁଧାଂଶୁ ଭଞ୍ଜ, ବରିଷ୍ଠ ବିଜେପି ନେତା ପ୍ରଶାନ୍ତ ରାୟ, ପ୍ରତାପ ଧୀର, ସ୍ଥାନୀୟ ସରପଞ୍ଚ ତପନ ନାୟକ ଯୋଗଦେଇ ରାଜ୍ୟ ସରକାର ଓ ସୁକିନ୍ଦା ବିଧାୟକ ତଥା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କର ମନମୁଖୀ କାର୍ଯ୍ୟ ଉପରେ ବର୍ଷିଥିଲେ। ଶେଷରେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରାଜ୍ୟ ସଭାପତି ମନମୋହନ ସାମଲ, ବିଜେପି ନେତା ଡକ୍ଟର ପ୍ରଦୀପ ବଳସାମନ୍ତ, ଜିଲ୍ଲା ସଭାପତି ଗୌତମ ରାୟଙ୍କ ଦ୍ୱାରା ସ୍ଥାନୀୟ ଚାଷ ଜମିରେ ପୂଜାର୍ଚ୍ଚନା କରାଯିବା ସହିତ ଗୋରୁ ଲଙ୍ଗଳ ସାହାଯ୍ୟରେ ହଳ କରିବା ସହିତ ଅଖି ବିଞ୍ଚିଥିବା ଦେଖିବାକୁ ମିଳିଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.